ଟାରିଫ ଟେନସନ ମଧ୍ୟରେ ଟ୍ରମ୍ପଙ୍କୁ ଭେଟିବେ ମୋଦି। କଣ ପୁଣି ଥରେ ସୁସମ୍ପର୍କ ପ୍ରତିଷ୍ଠା ହେବ? ନରମିବେ କି ଡୋନାଲ୍ଡ ଟ୍ରମ୍ପ? ଭାରତ ଏବଂ ଆମେରିକା ମଧ୍ୟରେ ବଢୁଥିବା ବାଣିଜ୍ୟିକ ତିକ୍ତତା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭେଟଘାଟ ହେବାକୁ ଯାଉଛି। ଆସନ୍ତା ମାସରେ ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଥିବା ଜାତିସଂଘ ସାଧାରଣ ସଭାର ଅଧିବେଶନ ଅବସରରେ ଏହି ସାକ୍ଷାତକାର ହୋଇପାରେ। ଯଦିଓ ଏହି ବୈଠକ ନେଇ କୌଣସି ସରକାରୀ ଘୋଷଣା ହୋଇନାହିଁ, ତେବେ କୂଟନୈତିକ ସ୍ତରରେ ଏନେଇ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର 23ରୁ 29 ପର୍ଯ୍ୟନ୍ତ ୟୁଏନଜିଏର ଉଚ୍ଚସ୍ତରୀୟ ସାଧାରଣ ବିତର୍କ ଅନୁଷ୍ଠିତ ହେବ। କାର୍ଯ୍ୟସୂଚୀ ଅନୁଯାୟୀ ରାଷ୍ଟ୍ରପତି ଟ୍ରମ୍ପ ସେପ୍ଟେମ୍ବର 23ରେ ସମ୍ବୋଧିତ କରିବେ, ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ସେପ୍ଟେମ୍ବର 26ରେ ରହିଛି। ଏହି ଗସ୍ତ ସମୟରେ ଉଭୟ ନେତାଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ରହିଛି, ଯାହାର ମୁଖ୍ୟ ପ୍ରସଙ୍ଗ ହେବ ବାଣିଜ୍ୟିକ ଟାରିଫ। ନିକଟରେ ଟ୍ରମ୍ପ ପ୍ରଶାସନ ଭାରତ ଉପରେ ଟାରିଫ ବୋଝ ବଢ଼ାଇ ଦେଇଛି। ରୁଷରୁ ତେଲ ଆମଦାନୀ କରୁଥିବାରୁ ଆମେରିକା ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଛି, ଯାହାଫଳରେ ମୋଟ ଶୁଳ୍କ 50%ରେ ପହଞ୍ଚିଛି। ଏହା ପୂର୍ବରୁ ମଧ୍ୟ ଆମେରିକା 25% ଶୁଳ୍କ ଲଗାଇଥିଲା। ଆମେରିକାର ଏହି ପଦକ୍ଷେପକୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ଅଯୌକ୍ତିକ ବୋଲି କହିଛି ଏବଂ ନିଜର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ କରିଛି। ଟ୍ରମ୍ପଙ୍କ ମେକ୍ ଇନ୍ ଆମେରିକା ନୀତି ଏବଂ ଭାରତର ମେକ୍ ଇନ୍ ଇଣ୍ଡିଆ ମଧ୍ୟରେ ଏକ ପ୍ରକାରର ବାଣିଜ୍ୟିକ ପ୍ରତିଦ୍ୱନ୍ଦ୍ୱିତା ଦେଖାଦେଇଛି। ଆମେରିକା ଚାହୁଁଛି ଯେ ଭାରତ କୃଷି ଏବଂ ଦୁଗ୍ଧଜାତୀୟ ଦ୍ରବ୍ୟ କ୍ଷେତ୍ରରେ ଆମେରିକୀୟ କମ୍ପାନୀଗୁଡ଼ିକୁ ଅଧିକ ପ୍ରବେଶ ସୁଯୋଗ ଦେଉ, ଯାହାକୁ ଭାରତ ବିରୋଧ କରୁଛି। ଏସବୁ କାରଣରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଦେଇଛି। କୂଟନୈତିକ ବିଶେଷଜ୍ଞଙ୍କ ମତରେ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ଦ୍ୱାରା ଏହି ବାଣିଜ୍ୟିକ ତିକ୍ତତା ହ୍ରାସ ପାଇପାରେ। ଚଳିତ ବର୍ଷ ଫେବୃଆରୀ ମାସରେ ମୋଦିଙ୍କ ହ୍ୱାଇଟ୍ ହାଉସ୍ ଗସ୍ତ ସମୟରେ 2025 ସୁଦ୍ଧା ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିର ପ୍ରଥମ ପର୍ଯ୍ୟାୟ ସମ୍ପନ୍ନ କରିବାକୁ ଉଭୟ ନେତା ସହମତି ପ୍ରକାଶ କରିଥିଲେ। ୟୁଏନଜିଏ ବୈଠକ ଅବସରରେ ହେବାକୁ ଥିବା ସମ୍ଭାବ୍ୟ ସାକ୍ଷାତକାର ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆମେରିକୀୟ ଗସ୍ତକୁ ସାରା ବିଶ୍ୱ ଅପେକ୍ଷା କରିଛି, କାରଣ ଏହା କେବଳ ଭାରତ ଆମେରିକା ସମ୍ପର୍କ ନୁହେଁ, ବରଂ ବୈଷୟିକ, ବାଣିଜ୍ୟ ଏବଂ କୂଟନୈତିକ ଉପରେ ମଧ୍ୟ ଏହାର ପ୍ରଭାବ ପକାଇବ। Bureau report, Kanak news.